ପଢ଼ା ସାରେ, ତା ଖାଇଦେ, ଖାଇଦେଇକି ତାପରେ ପଢ଼ିବୁ। ଆସେ ଧନ, ଆସେ।
ଫଟୋ ଆଣିଛନ୍ତି ସେଟା ଦେବେ। ମୁଁ ସଞ୍ଜୟ ସାର୍ଙ୍କୁ କହିଛି, ସେ ମେଲ୍ କନଫର୍ମ କରିଦେବେ।
ସବୁ ତ ଦାବି ଦେଲୁ, ହଉ ଦେ, ସବୁ ତ ଦାବି ଦେଲୁ, ମତେ ଟିକେ ଦେ। Share is caring.
ହୁଁ। ଦେବି।
ସବୁ ଦାବି ଦେଲା ଲୋ ଭଗବାନ।
ନେ। ମୁଁ କହିବି, ମୁଁ ଦେବି।
ଫ୍ରେଣ୍ଡସ୍, ଆମର ଖାଇବା ପିଇବା
दिल पुकारा यारा, तुझ पे है प्यार आया, पेरी पेरी यारा, ओ यारा।
ହଉ, ହଁ ହଉ, ବଢ଼ିଆ ଗୀତ ଗାଉଛି ଗୁଗୁଲ, ସମସ୍ତେ ଶୁଣିଲେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ତ ସନ୍ଧ୍ୟାର ଜଳଖିଆ ଖିଆ ସରିଗଲା।
ଯୋଉଟା ହଉଛି ଆଳୁ ଚପ୍, ବରା।
ଏବେ ମୁଁ ଯାଉଛି ଗୁଗୁଲ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆଉ କାମ ତ ସାରି ଦେଇଛି, ଗୁଗୁଲକୁ ଯାଉଛି ପଢ଼େଇବି। ସୂର୍ଯ୍ୟ ବି ସେପଟେ ଡ୍ରଇଂ ରୁମ୍ରେ ଖାଉଛନ୍ତି। ଆଉ ତାଙ୍କୁ ଆଳୁଚପ, ବରା, ତରକାରୀ, ସରି, କ'ଣ ସେଇଟା, ଚଟଣି ତାଙ୍କୁ ସେପଟେ
ଆଉ ଆଜି ଆମର ଆସିଥିଲା ଆଳୁ ଚପ୍, ବରା, ଚଟଣି।
ଜାଣିଛନ୍ତି। ତମେ ଖାଇଲ କ'ଣ ଦେଖିପାରିଲେନି? ହଁ, ଆଉ କାମ ସରିଯାଇଛି, ମୁଁ ଗୁଗୁଲକୁ ଯାଉଛି କିଛି ପଢ଼େଇ ଦେବି। ପଢ଼େଇ ସାରିଲା ପରେ ମୁଁ ପୁଣି ଯାଇକିରି ରୋଷେଇ କରିବି। ମୋର ଆଜି ତ କିଛି ରୋଷେଇ ମାନେ ଆଜି ଆମର ହାଲକା ରୋଷେଇ ଟିକେ ଅଛି, ଖାଲି ରୁଟି ଭଜା ହେବ।
दिल को यार तुझ पे प्यार।
ଆଉ ଆଜି ଆମର ବିନ୍ସ ଫ୍ରିଜରେ କିଛି ଥିଲା, ମୁଁ ତାକୁ ବିନ୍ସ ଆଉ ରୁଟି କରିବି, ବିନ୍ସ ଆଳୁ ଭଜା ରୁଟି।
ଉଇ ଉଇ ଉଇ।
ଆଉ ତାକୁ ମୁଁ ଯାଉଛି ପୁଅକୁ ଆଗ ପଢ଼େଇ ଦେବି। ପଢ଼େଇ ସାରିଲା ପରେ ପୁଣି ଆପଣଙ୍କ ସହିତ କଥା।
ମାମା ଦେଖ, ଏକ୍ସରସାଇଜ।
ହଁ, ମାନେ ସିଏ ମୁଁ ତାକୁ ଲେଖା ଦେଇଥିଲି, ଯେମିତି ମୁଁ ତାକୁ ଡାକିଲି ଆଳୁ ଚପ୍ ଖାଇବା ପାଇଁ, ରୋଲ୍ କଲା। ମୁଁ ଜାଣିଛି ସେ ବହୁତ ଆଳୁ ଚପ୍ ଭଲ ପାଏ, କିନ୍ତୁ ଟିକେ ବହୁତ ରୋଲ୍ ହେଇଗଲା। ଆଉ ଏବେ ଯେମିତି ମୁଁ ଆସିକି ଆପଣଙ୍କ ସହିତ କଥା ହେଲି, ସିଏ ବସିକିରି ତାର ଏକ୍ସରସାଇଜ ଚଲେଇଛି।
ଏକ୍ସରସାଇଜ କରୁଛି।
ହଉ, ଠିକ୍ ଅଛି ଫ୍ରେଣ୍ଡ, ମୁଁ ତାକୁ ଟିକେ ପଢ଼େଇ ଦେଉଛି। ପଢ଼େଇ ସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେବି। ଆଉ ରାତିର ବ୍ଲଗ୍ ଆପଣ ଦେଖିବେ। ଫ୍ରେଣ୍ଡସ୍, ଆମର ପୁରା ପରିବା ହାଟ ଯେମିତି ଉଠିଲା ଭଳିଆ, ଦେଖନ୍ତୁ କେଉଁ ଭଳିଆ ସବୁ ଆସିଛି। ପୋଟଳ, କଲରା, ଜହ୍ନି, ଆଉ ସେଇଟା କ'ଣ କଖାରୁ, ଆଉ ଏଇଟା ହେଲା କ'ଣ, ଏଇଟା ହେଉଛି ମୋର ଟିକେ ମନେ ପଡ଼ୁନି ଟିକେ ପରିବା ନାଁ ଗୁଡ଼ାକ, ମୁଁ ଟିକେ ଭୁଲି ଯାଉଛି। ଆକ୍ଚୁଆଲି ସେଇଟା ହେଉଛି, ସେଇଟା କ'ଣ କାକୁଡ଼ି, ଝୁଡ଼ଙ୍ଗ, ବନ୍ଧାକୋବି ଆସିଛି ଗୋଟେ, ସେଇଟା ଆମର ଇଏରେ ପଡ଼ିବ, କ'ଣ ଚାଉମିନରେ ପଡ଼ିବା ପାଇଁ ଆସିଛି। ଆଉ ବାଇଗଣ, କଦଳୀ, ଏଠି ପିଆଜ, ଲଙ୍କା। ଆଉ ଏପଟେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ତ ସନ୍ଧ୍ୟା ହେଲାଠୁ ଅନ୍ଧାର ଦେଖାଯାଉଛି ଆମ ରୁମ୍ ଗୁଡ଼ାକ, ଲାଇଟ୍ ଏତେ କ୍ଲିଅର୍ ଆସୁନି। ଏ ଦେଖନ୍ତୁ, ଇଏ ହେଉଛି ପଣସ, ପଣସ କଟା ହେଇକିରି ଆସିଛି। ଆଉ ଏଠି ମୁଁ ଆଳୁ ଥୋଇ ଦେଇଛି, ଆଉ ରସୁଣ ବି ଭିତରେ ଥୋଇ ଦେଇଛି। ଇଏ ବୁଧବାର ଦିନ ତ ମୁଁ ଆପଣଙ୍କୁ ଭିଡ଼ିଓ ଦେଇନଥିଲି। ବୁଧବାର ଦିନ ସୂର୍ଯ୍ୟ ଆଣିଥିଲେ ଆମ୍ବ, ସେ ଆମ୍ବ ଭିତରୁ ଦୁଇଟା ବଳିଛି। ଦେଖନ୍ତୁ କେଉଁ ଭଳିଆ, ମାନେ ହାଟକୁ ଗୋଟେ ଥର ଯିବେ, ସିଏ କାଳେ ଯିବ 3-4 ଦିନ କି 7 ଦିନ ଖଣ୍ଡେ ପଳେଇବ। ସେଥିରେ ପୁଣି ଆଇଁଷ ମୁଁ ତ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଗୋଟେ ଥର ଦେଇଥିଲି। ସେ ଭିତରେ ଆମର ବୁଧବାର ଅଛି, ଶୁକ୍ରବାର ଅଛି, ରବିବାର ପୁଣି ଅଛି।
ଆମ୍ବ ବି ମଧ୍ୟ ଆସିଛି। ଆମ୍ବ ହେଉଛି ମୋର ସ୍ପେଶାଲ, କେବଳ ମୋ ପାଇଁ ଆସିଛି, ମୋର ବହୁତ ଫେଭରାଇଟ୍।
ତକ ସବୁ ବହି ତକ ସଜାଡ଼ିକି ରଖେ, ସବୁ ସେଟ୍ କରିଛୁ। କପି ଲାଇନରେ କପି, ବୁକ୍ ଲାଇନରେ ବୁକ୍। ଆଁ ଆଉ ଟିଭି କାଇଁ ଅନେଇ ପକଉଛୁ? ହଁ ନା, ସଜାଡ଼ିକି ରଖେ, ଯା ଷ୍ଟଡି ଟେବୁଲଟା ଟେକିକି ସେପଟକୁ ଥୁଅ ଯା ବାସ୍। ଅଟା ଚକଡ଼ିଆ ଅଟାଟା ଖରାପ ହେଇଯାଇଛି।
ଦେଖେଇଲ।
ଏଇଟା ସକାଳେ ଯେଉଁ କରିଥିଲି ଆଳୁ ପରଟା, ଏ ଖରାପ ହେଇଯାଇଛି।
ହଁ।
ଏଟା ଫୋପଡ଼ା ହବ, ସ୍ମେଲ୍ ହେଉଛି ବା। ଏଟା ଡଷ୍ଟବିନ୍ରେ ଫୋପଡ଼ା ହବ।
ଏଠି ଆମ ଖାଇବା ହଉଛି ବିନ୍ସ ଆଳୁ ଭଜା।
ଆମର ଏତକ ବାସନ ଥୁଆ ହେଇଛି ମଜା ହେବା ପାଇଁ, ଦେଖନ୍ତୁ ଏତକ ବାସନ।
ଏ।
ଭଜା ବର୍ତ୍ତମାନ ଫ୍ରେଣ୍ଡସ୍ ଭଜା ବସେଇଦେଲି, ରୁଟି ବି କରିଦେଲି। କାମ ମୋର ଏତିକିଟା ସରିଗଲା।
ଆଉ ସୂର୍ଯ୍ୟ ତ ଯେଉଁ ପରିବା ଆଣିଛନ୍ତି, ତାକୁ ମୁଁ ପୁଣି ସଜାଡ଼ିବି। ମାନେ ଯେଉଁ ଭଳିଆ ଗରମ ହେଉଛି, ଖାଇବନି ପଛେ, କିନ୍ତୁ ଖାଲି ଏମିତି ଘରେ ବସିବ। ମାନେ ରୋଷେଇ କରିବାକୁ ବି ଇଚ୍ଛା ହେଉନି। ମାନେ ଏ ପରିବା ଦେଖିଲେ ତ ମୋତେ ଆହୁରି ଡର ହେଇଯାଉଛି। ମାନେ ମୁଁ ପରିବା ଆସିଲେ ପୁଣି ମୋତେ ରୋଷେଇ କରିବାକୁ ପଡ଼ିବ। ହଉ, ମାନେ ହଁ, କ'ଣ କହୁଛୁ? କ'ଣ ପାଇଁ ଗୁଗୁଲି ଡାକୁଛି, ମୁଁ ଟିକେ ଶୁଣିକି ଆସୁଛି। କ'ଣ ଦେଖେଇବୁ? କ'ଣ କରିଛୁ? କ'ଣଟା ସେଇଟା?
ଦେଖ ଦେଖ, ଡବାରେ କରିଦେଲି।
ଦେଖନ୍ତୁ, ଆରେ ବା, ଏ ଡବା ତୁ କୋଉଠୁ ପାଇଲୁ?
ଏକ୍ସପେରିମେଣ୍ଟ। ଏଇଟା ସେ ଥାକରେ ରଖା ହେଇଥିଲା।
ବାବା, ସେ ଉପରେ ଥୁଆ ହେଇଥିଲା, ତାକୁ କାଢ଼ିକିରି କୋଉଥିରେ କାଢ଼ିଲୁ? ଠିଆ ହେଲୁ କୋଉଥିରେ?
ମୁଁ ଏମିତି ଡେଇଁଲି, ଡେଇଁକିରି ଦିଟା ତିନିଟା ଥାକ ନୁହଁ କି, ତାପରେ ଚଢ଼ିକିରି ଆଣିଦେଲି।
ହଁ, ଚଢ଼ିକି ଆଣିକିରି ୟା ଭିତରେ ଏମିତି କରାହେଇଛି। ଆଉ ଏ ଫୁଲ ତକ ଜଏଣ୍ଟ କୋଉଥିରେ କଲୁ? ଦେଖ, ଏରେ ଏ ଇଲାଷ୍ଟିକ୍ କୋଉଠୁ ପାଇଯାଉଛୁ ତୁ? ଘରେ ବସିକି ଏତେ କାମ କରିସାରିଲୁଣି। ମୁଁ ଫ୍ରେଣ୍ଡସ୍ ଇଆଡ଼େ ରୁଟି କରିବା ପାଇଁ ବ୍ୟସ୍ତ, ଭଜା କରିବାରେ ବ୍ୟସ୍ତ। ମୋ ଗୁଗୁଲ ଇଆଡ଼େ ଆସିକି କ'ଣ କରିଛି ଦେଖନ୍ତୁ। ଏପଟେ ଗୋଟେ ଇଲାଷ୍ଟିକ୍ ବନ୍ଧା ହେଇଛି, ଫ୍ଲାୱାର ଭେସ୍ ବନେଇଛି ଗୁଗୁଲ। ଆଉ ଭେସ୍ଟାକୁ ଦେଖନ୍ତୁ, କୋଉଥିରେ ହେଇଛି ଭେସ୍। ହେଲେ ତାର ପିଲାବେଳର ଜଙ୍କସନ୍ ଡବା, ସେଇଥିରେ ସିଏ ବନେଇଛି। ଆଉ ବଢ଼ିଆ ମାଇଣ୍ଡ କ୍ରାଫ୍ଟ, ଆଉ ବଢ଼ିଆ ବନେଇଛୁ ତ। ଏଇଟା ରଖିଦେବା ଆମ ଟେବୁଲ ଉପରେ, ଏଇଠି ରଖିବା। ଗେଲୁ, ଏ ଗେଲୁ, ଏଇଟା ଏଇଠି ରଖିବା।
ହଁ, ତୁ ସବୁବେଳେ ମତେ କହୁଛୁ କି ବଳଦ, ଏବେ ଦେଖ।
କ'ଣ କହୁଥିଲି?
ସବୁବେଳେ ମତେ କହୁଛୁ କି ତୁ କିଛି କରିପାରିବୁନି, ତୁ ବଡ଼ ହେଇକି ଭଲ ମଣିଷ ହେଇପାରିବୁନି। ଦେଖ, ଏବେ ତୁ ବାଇଆଣିଟା ଗୋଟେ ନମ୍ବରର।
ଓହୋ, ମୁଁ ତାକୁ ସବୁବେଳେ କହେ ତ, ମୁଁ ତାକୁ ସବୁବେଳେ କହେ ତ, ଗୁଗୁଲ ତୁ କିଛି କରିପାରୁନୁ, ତତେ କିଛି ଆସୁନି, ସେଥିପାଇଁ ଏଇଟା କରିଦେଇଛି ତ ଗୋଟେ ବଡ଼ କାମଟେ କରିଦେଇଛି।
ଦେଖୁନି।
ଗୁଗୁଲ ହାତର ବଡ଼ କାମ। ଏଇଟା କ'ଣ କରିଛୁ କହିବୁ ଟି?
ମୁଁ କାହିଁ
ଫ୍ଲାୱାର ବେସ୍ ବନେଇଛି ଗୁଗୁଲ, କେତେ ସୁନ୍ଦର ହେଇଛି। ମାନେ କେତେ ଆଇଡ଼ିଆକୁ ଦେଖନ୍ତୁ, ସିଏ ତାର ଜଙ୍କସନ୍ ଡବାରେ ଚଲେଇଛି। ଏ ଗୁ, ଆଉ ସେ ଖାଇବୁ। ତ ଫ୍ରେଣ୍ଡସ୍, ମୋର ଏବେ ସବୁ କାମ ସରିଗଲା। ଆଉ ଗ୍ୟାସ୍ ପୋଛି ଦେଇଛି, ବାସନ ବି ସବୁତକ ମାଜି ଦେଇଛି। ଆଉ ସକାଳର କିଛି ଯେଉଁ ଖାଇଥିଲୁ ଆମେ ଭାତ କରେ ମୋ ଡେକ୍ଚିରେ, ସେଇ ଡେକ୍ଚି ଆଉ ଗୋଟେ କ୍ଷୀର ସସ୍ପାନ୍, ଏଇଆକୁ ସବୁ ଥାଏ, ମୁଁ ତାକୁ ବତୁରେଇ ଦିଏ। ସକାଳୁ ଉଠିଲେ ତାକୁ ମାଜେ। ଆଉ ମୁଁ ସବୁ କାମ ସାରି ଦେଇଛି। ସବୁ ଗ୍ୟାସ୍ ହେରିକା ପୋଛାପୋଛି କରିକି ସବୁ ଥୋଇ ଦେଇଛି। ସବୁ ମୋର କାମ ସରିଗଲା, ଏବେ ମୁଁ ଯାଉଛି। ଯିବା ପୂର୍ବରୁ କହି ରଖୁଛି, ଆଉ ଖାଇବା ତ ସରିଗଲା, ଏ ରାତିର ଖାଇବା ଖାଇସାରିଲା ପରେ ସୂର୍ଯ୍ୟ କ୍ଷୀର ପିଅନ୍ତି, ଗୁଗୁଲ ବି କ୍ଷୀର ପିଏ। କ୍ଷୀର ପାଇଁ ମୁଁ ଆପଣଙ୍କୁ ଗୋଟେ ଭଲ ଟିପ୍ସଟେ ଦେଉଛି, ଯାହାକି ଆପଣ ସେଇଟା ବି ୟୁଜ୍ କରିବେ। ଆପଣମାନଙ୍କ ପାଇଁ, ଆପଣଙ୍କ ଛୁଆଙ୍କ ପାଇଁ ବିଶେଷ କରି ବହୁତ ବଢ଼ିଆ। ଆଉ ଯେତେବେଳେ ବି ଆପଣ କ୍ଷୀର ଦେଉଛନ୍ତି, ଟିକେ ହାଲକା ଗରମ କରିବେ, ଟିକେ ହଳଦୀ ବୁନ୍ଦେ ହଳଦୀ ଦେବେ। ଦେଖିବେ ହଳଦୀଟା ବହୁତ ଆଣ୍ଟିସେପ୍ଟିକ୍, ଯେହେତୁ ଆମେ ହଳଦୀ ବି ମୁହଁରେ ଲଗେଇଲେ ବି ଆମ ପାଇଁ ଆଣ୍ଟିସେପ୍ଟିକ୍ ପାଇଁ କାମ କରେ। ଆଉ ହଳଦୀ ଯଦି ବି କ୍ଷୀରରେ ପକେଇକି ଦେଉଛନ୍ତି, ପକେଇକି ଦେଲେ କିନ୍ତୁ ଛୁଆଙ୍କର ଥଣ୍ଡା, କାଶ, ଶ୍ୱାସ, ବିଶେଷ କରି ଯାହାମାନଙ୍କର ଶ୍ୱାସ ଥାଏ, କ୍ଷୀର ପ୍ରାୟତଃ ପିଅନ୍ତିନି, ଆଉ ଥଣ୍ଡା କାଶ ପାଇଁ ଆପଣ ଯଦି କିଛି ବୁନ୍ଦା ହଳଦୀ ଦେଇ ଦେଉଛନ୍ତି, ଯଦି ହଳଦୀ କିଛି ଦେଉଛନ୍ତି, କିନ୍ତୁ ବହୁତ ଭଲ କାମ ଦେବ। ଆପଣ ଟ୍ରାଏ କରିବେ ନିଶ୍ଚିନ୍ତ ଭାବରେ। ମୁଁ ବି ମୋ ଗୁଗୁଲକୁ ଦିଏ, ତ କ୍ଷୀର ପିଏନି ଆକ୍ଚୁଆଲି ଗୁଗୁଲ ପାଇଁ ଆଉ ସୂର୍ଯ୍ୟଙ୍କ ପାଇଁ। ଦେଖନ୍ତୁ, ହଳଦୀରେ ଆପଣ କ୍ଷୀରରେ ଏତିକି ଟିକେ ହଳଦୀ ଦେବେ। ଦେଖନ୍ତୁ, ମୁଁ ଏତିକି ପକେଇଛି।
ହଳଦୀରେ କ୍ଷୀର।
ଆଉ ଦେଖନ୍ତୁ, ଏମିତି ପକେଇକି ଫେଣ୍ଟି ଦେବେ ଟିକେ ହାଲକା ଉଷୁମ।
ଏଇଟା ଗୁଗୁଲର, ଏଇଟା ଗୁଗୁଲର।
ହଁ, ହାଲକା ଉଷୁମ ଥିବ, ଆଉ ହାଲକା ଉଷୁମରେ ଟିକେ ଦେବେ। ଆଉ ତାପରେ ଦେଖିବେ ପିଇବେ, କୌଣସି ପ୍ରକାର ଥଣ୍ଡାର ସିମ୍ପଟମ୍ସ ଆପଣ ପାଇବେନି। ପ୍ରାୟତଃ ଛୁଆଙ୍କୁ ଡରିକିରି ବି ଦିଅନ୍ତିନି, କିଛି କିଛି ଲୋକ ଦିଅନ୍ତିନି, କାଳେ ଥଣ୍ଡା, କାଶ, ଥଣ୍ଡା, ଶ୍ୱାସ ଏମିତି ହୁଏ ବୋଲି।
ଆଉ ଟିକେ ଗୋଳେଇ ଦିଅ ମୋଟା।
ତ ଦେଖନ୍ତୁ ମୁଁ କେମିତି କରୁଛି। ଏଇଭଳି ଭାବରେ ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହିଁ ହେବନି।